ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆପଣମାନେ ଜାଣୁଥିବେ, ମାଇ ଜବ୍ରେ ମୁଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ବା private job, part time job, freelancer job ବିଷୟରେ ଆପଣମାନଙ୍କୁ ଜଣାଇ ଆସିଛି। ତେବେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଆପଣ ପ୍ରତ୍ୟେକ ଘଣ୍ଟାରେ 120ରୁ 140 ଟଙ୍କା ରୋଜଗାର କରିବେ, ଯେଉଁଟାକି ଆମାଜନ୍ କମ୍ପାନୀରେ ଆପଣ ଜବ୍ କରିପାରିବେ। ନା କୌଣସି ଏଥିରେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ, ନା କୌଣସି ଇଣ୍ଟରଭ୍ୟୁ ଅଛି। କେବଳ ଆପଣ ଏଥିରେ ତା'ର ଆପ୍ଲିକେସନ୍ ରହିଛି, ମୋବାଇଲ ଆପ୍ଲିକେସନ୍ଟି ନେବେ ଏବଂ ସେଠି ଆପଣ ଆପ୍ଲାଏ କରିବେ, ଯାହାକି ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ଯେଉଁମାନେ ଫ୍ରି ଅଛନ୍ତି, ଜବ୍ ନାହିଁ, ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହାନ୍ତି, ନିଜର ଲୋକାଲ୍ ଏରିଆରେ, ଘର ଆଖପାଖ 5 କିଲୋମିଟର ରେଡ଼ିୟସ୍ ଏରିଆରେ କିମ୍ବା ତାଠୁ ବି ଅଧିକ ଜର୍ଣ୍ଣି ଯଦି ଆପଣ କରିପାରିବେ, ଆପଣଙ୍କ ପାଖରେ ବାଇକ୍ ଅଛି, ଯଦି ବାଇକ୍ ବି ନାହିଁ ତାହେଲେ ମଧ୍ୟ ଆପଣ ଯଦି କମ୍ ଦୂରତା ଅଛି, ତାହେଲେ ସାଇକେଲରେ ମଧ୍ୟ ଏ କାମ କରିପାରିବେ। ଯାହାକି ମୁଁ କହୁନି, ଆପଣମାନେ ଏଇ ଦେଖୁଥିବେ ଆମାଜନର website, most delivery partner earn 120 to 140 an hour ଆପଣ ଇନକମ୍ କରିପାରିବେ। ଯଦି ଆପଣ ପୁରା ଫ୍ରି ଅଛନ୍ତି, ଆପଣଙ୍କ ଇଚ୍ଛା 2 ଘଣ୍ଟା କାମ କରନ୍ତୁ କି 4 ଘଣ୍ଟା କାମ କରନ୍ତୁ କି 8 ଘଣ୍ଟା କିମ୍ବା 10 ଘଣ୍ଟା, ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସେଠୁ ଟାଇମ୍ ବାହାର କରିକି 2 ଘଣ୍ଟା, 4 ଘଣ୍ଟା ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ। ଏଥିରେ କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବନି, କୌଣସି ଆପଣଙ୍କର ଖର୍ଚ୍ଚ ନାହିଁ, କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଫ୍ରି ଭାବରେ ଆପଣ ଆପ୍ଲାଏ କରିପାରିବେ ଏବଂ 100% ମୁଁ ଗ୍ୟାରେଣ୍ଟି ସହିତ କହିବି, ଆପଣ ଏଠି ଜବ୍ ପାଇପାରିବେ। ତେବେ ଆମେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା। ପୁରୁଷ ସହିତ ମହିଳାମାନେ ବି କରିପାରିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି। ଫୁଲ୍ କରିପାରିବେ କାମ, ପାର୍ଟ ଟାଇମ୍ ଭାବରେ ବି କରିପାରିବେ। କାହିଁକିନା ଏଠି ଆପଣ ନିଜେ ଡିସିସନ୍ ନେବେ ଯେ କେଉଁ ଟାଇମ୍ରେ ଆପଣ କାମ କରିପାରିବେ, କେଉଁ ଟାଇମ୍ରେ ଆପଣ ଆମାଜନର ଡେଲିଭରି ଦେଇପାରିବେ। ଏହାର କାମ ହେଉଛି ଅନଲାଇନ୍ରେ ବୁକିଂ କରିଥିବା ସାମାନ ଆମାଜନ ତରଫରୁ ଆସିଲେ ଆପଣ ତାକୁ ନେଇ ତାର ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ଡେଲିଭରି କରିବା ପାଇଁ ପଡ଼ିବ। ଆପଣଙ୍କର ଇଚ୍ଛା, ଟାଇମ୍ ବାହାର କରିପାରିବେ ଆପଣ, 2 ଘଣ୍ଟା, 4 ଘଣ୍ଟା, ଯାହା ବି ଆପଣ ଦିନରେ ସମୟ କାଢ଼ିକି ଜବ୍ କରିପାରିବେ। ତା ସହିତ ଯାହା ପାଖରେ ବାଇକ୍ ନାହିଁ, ଯାହା ପାଖରେ ସାଇକେଲ ଅଛି, ସେମାନେ ମଧ୍ୟ କରିପାରିବେ। ତେବେ ଯଦି ଆପଣ ଏ ଜବ୍ କରିବା ପାଇଁ କେପେବୁଲ୍ ନାହାନ୍ତି, ତାହେଲେ ଆପଣ ହୁଏତ ଆପଣ ସାଙ୍ଗ କିମ୍ବା ଆପଣଙ୍କର କେହି ରିଲେଟିଭ୍ ଥିଲେ ତାଙ୍କୁ ଏ ଜବ୍ ବିଷୟରେ କୁହନ୍ତୁ, ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣଙ୍କୁ ଭିଡ଼ିଓ ଯଦି ସ୍କିପ୍ କରିକି ଦେଖିବେ, ଆପଣ ବୁଝିପାରିବେନି। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଖେଇବି, କେମିତି ଆପଣ ଏଥିରେ ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ ଆପଣଙ୍କୁ ଦେଖାଉଥିଲି ମୋ କମ୍ପ୍ୟୁଟର, ଯାହାକି amazonflex.in ତାର ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ପାଇପାରିବେ। ତ ୱେବସାଇଟ୍ରେ ଆପଣ ଦେଖନ୍ତୁ, 120ରୁ 140 ଟଙ୍କା ପ୍ରତି ଘଣ୍ଟା ରୋଜଗାର କରିପାରିବେ। ତ ଏଥିରେ ତାର ଦେଇଛି step 1, step 2, step 3, reserve a block, step 2, make delivery, step 3, get paid on the day you choose, enjoy life, repeat. ତ ସବୁଠୁ ଗୋଟେ କଥା ହେଉଛି, ଏଥିରେ ଆପଣ ଯେଉଁ କାମ କରିବେ, ପ୍ରତ୍ୟେକ ୱେଡନେସଡେ, ପ୍ରତ୍ୟେକ ବୁଧବାର ଦିନ ଏହାର ପେମେଣ୍ଟ ହୁଏ। ତା ସହିତ ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ସେଠି ଆଗକୁ ଆପ୍ଲାଏରେ ମୁଁ ଜଣେଇବି, ଆପଣ ଡେଟ୍ ଚଏସ୍ କରିପାରିବେ ଯେ କେଉଁ ଡେଟ୍ରେ ଆପଣଙ୍କର ପେମେଣ୍ଟ ଦରକାର। ପ୍ରତ୍ୟେକ ୱିକଲି ଆପଣ ପେମେଣ୍ଟ ପାଇଯିବେ। ଏଥିରେ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ଆମାଜନ୍ ବହୁତ ଇ କମର୍ସ, ଆମାଜନ୍ ବହୁତ ବଡ଼, ପୃଥିବୀର ବହୁତ ବଡ଼ e commerce company. Amazon delivery partner ଭାବରେ ଆପଣ କାମ କରିବେ। ଆମେ ଏବେ ତା ଦେଖିବା ଆପଣ କେମିତି ଏଠି ତାର ଆପ୍ଲିକେସନ୍ ଜରିଆରେ ଆବେଦନ କରିବେ। କାହିଁକି ମୁଁ ମୋବାଇଲରେ ଦେଖେଇବି, କାହିଁକି ଏଥିରେ ଆପଣ ଜବ୍ କରିବା ପାଇଁ ଏହାର ମୋବାଇଲ ଆପ୍ଲିକେସନ୍ ରହିଛି ଆମାଜନ୍ ଫ୍ଲେକ୍ସର। ସେଇଥିରେ ହିଁ ଆପଣଙ୍କୁ ଅର୍ଡ଼ର ଆସିବ, ସେଇଥିରେ ହିଁ ଆପଣ ସବୁ ଡିଟେଲ୍ସ ପାଇବେ। ତେଣୁ ଆପଣ ମୋବାଇଲରେ ହିଁ ଆବେଦନ କରିବେ। ମୁଁ ଏବେ ମୋର ନିଜ ମୋବାଇଲରେ ଆପଣଙ୍କୁ କରି ଦେଖେଇବି ଆପଣମାନେ କେମିତି ଆବେଦନ କରିବେ। ତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲ ଅଛି, ମୋବାଇଲ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ସେଠି ତାର ସର୍ଚ୍ଚ ବାର୍ରେ ଆପଣ amazonflex.in search କରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସର୍ଚ୍ଚ କଲା ପରେ ଏଇଭଳିଆ ଆପଣଙ୍କୁ ପେଜ୍ଟି ଖୋଲିଯିବ, ଯେଠି ଦେଖନ୍ତୁ, ଏଠି ଲେଖା ହେଇଛି, ପଇସା ଏଥିରେ ମ୍ୟାଟର୍ କରୁନାହିଁ, ଯେଉଁଟାକି 120ରୁ 140 ଟଙ୍କା ପ୍ରତ୍ୟେକ ଘଣ୍ଟା ଆପଣ ଇନକମ୍ କରିପାରିବେ ଆମାଜନ୍ ଡେଲିଭରି ପାର୍ଟନର୍ ଭାବରେ ଜବ୍ କରି, ଯେଉଁଟାକି ଦୁନିଆର ସବୁଠୁ ଇ କମର୍ସ କମ୍ପାନୀ।
ସେଥିରେ ଆପଣ ଜବ୍ କରିବେ ଏବଂ ପ୍ରତି ଘଣ୍ଟାକୁ 120ରୁ 140 ଟଙ୍କା ରୋଜଗାର କରିପାରିବେ, ଯାହାକି ମୁଁ ଆପଣଙ୍କୁ କହୁଥିଲି। ତେବେ ଏଭଳିଆ ପେଜ୍ଟି ଓପନ୍ ହେଇସାରିଲା ପରେ ଉପରେ ଆପଣ ଦେଖିବେ ଡାଉନଲୋଡ଼୍ ଆପ୍ ଲେଖା ହେଇଛି। ତ ଏଠି ଆପ୍ଟିକୁ ଆପଣ ଡାଉନଲୋଡ଼୍ କରିନେବେ, କାହିଁକିନା ଏ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। କେବଳ ଆମାଜନର ଯେଉଁ ୱେବସାଇଟ୍ flex.amazon.in, ଏଇ ୱେବସାଇଟ୍ ଆପ୍ଲିକେସନ୍ ପାଇବେ। ଆପଣମାନେ ପ୍ଲେ ଷ୍ଟୋରରେ ଖୋଜନ୍ତୁ ନାହିଁ। ତ ଏ ଡାଉନଲୋଡ଼୍ ଆପ୍ରେ ଆମେ କ୍ଲିକ୍ କରିବା। ଆଗ ଆପ୍ଟିକୁ ଡାଉନଲୋଡ଼୍ କରିନେବା। ଏଥିରେ ଡାଉନଲୋଡ଼୍ ହେବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆପଣ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ଡାଉନଲୋଡ଼ରେ ଯିବେ। ତାପରେ ଆପଣ ଚେକ୍ କରିବେ, ଏଠି 128 ଏମ୍ବିର, ତେଣୁ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରିବେ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କ ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଆପଣ କ୍ୟାନସେଲ୍ ଆଉ ଇନଷ୍ଟଲ୍ ଦୁଇଟି ଅପସନ୍ ଆସିବ କିମ୍ବା ଓପନ୍ ଅପସନ୍ ଥିବ, ଆପଣ ଇନଷ୍ଟଲ୍ କରିବେ। ତାପରେ ଆମେ ଯଦି କୌଣସି ୱେବସାଇଟ୍ରୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, ଆମକୁ ଯେଉଁ ଆମର ଗୁଗଲ୍ ରହିଛି, ଗୁଗଲ୍ ପାରମିସନ୍ ମାଗେ, କ'ଣ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବା ପାଇଁ ଚାହାନ୍ତି? ତାହେଲେ ସେଇଭଳିଆ ଆପଣଙ୍କର ଯଦି ଅପସନ୍ ଆସେ, ଆପଣ ତାକୁ ୟେସ୍ କରିବେ। ତେବେ ଆମେ ଇନଷ୍ଟଲ୍ରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କୁ ଯଦି ଏଇଭଳିଆ ଅପସନ୍ ଆସେ, block by Play Protect, install anyway, okay। ତ ଆପଣଙ୍କୁ ପାରମିସନ୍ ମାଗିବ ଗୁଗଲ୍ କ୍ରୋମ୍ ତରଫରୁ, କାହିଁକି ଗୁଗଲ୍ ପ୍ଲେ ଷ୍ଟୋରରେ ଏହା ଆଭେଲେବୁଲ୍ ନାହିଁ। ଆମାଜନର ୱେବସାଇଟ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ। ତାପରେ ଦେଖନ୍ତୁ, ଆପ୍ ଇନଷ୍ଟଲେଡ଼ ହେଇଗଲା। ଡନ୍ ଆଉ ଓପନ୍ ଦୁଇଟି ରହିଛି। ଆପଣ ଓପନ୍ କରିନେବେ କିମ୍ବା ଡନ୍ କରିଲେ ଆପଣ ମୋବାଇଲରେ ଯାଇ ପୁଣି ଆଉ ଥରେ ଓପନ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କର ଯେଉଁ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କଲେ, ୱେବସାଇଟ୍ରେ ଆଉ କିଛି କାମ ନାହିଁ। ଆପଣଙ୍କର ଯେଉଁ କାମ ଆସିବ, ଆପଣ ଏଇ ଆପ୍ଲିକେସନ୍ ଜରିଆରେ ହିଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ଯାହା ମୁଁ ଭିଡ଼ିଓ ଆଗକୁ ଆପଣଙ୍କୁ ଜଣେଇବି ଆପଣ ଏଥିରେ କେମିତି କାମ କରିବେ। ଏଥିରେ ଅର୍ଡ଼ର ମଧ୍ୟ ଆସିବ, ଏଥିରେ ସବୁ କିଛି ଆପଣ କରିପାରିବେ। ତ ପ୍ରଥମେ ଆମେ ଆପ୍ଲାଏ କରିବା। ଏଥିରେ ଦେଖନ୍ତୁ, ଓପନ୍ କଲା ପରେ sign in with Amazon, create an account ଦୁଇଟି ଅପସନ୍ ଅଛି। ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯଦି ଆମାଜନ୍ ଆକାଉଣ୍ଟ ଅଛି, ତା ଦ୍ୱାରା ସାଇନ୍ ଇନ୍ କରିପାରିବେ, ନହେଲେ ନୂଆ ଆକାଉଣ୍ଟ କରିବେ। ତାହେଲେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ତାପରେ ଇମେଲ୍ ଆଡ୍ରେସ୍ ଦେବେ, ଆପଣ ଗୋଟେ ପାସୱାର୍ଡ଼ ଚଏସ୍ କରିବେ। ଛଅଟି କ୍ୟାରେକ୍ଟର ରହିଥିବ ଗୋଟେ ପାସୱାର୍ଡ଼ ଦେବେ। ତାପରେ ତଳେ ଯେଉଁ ରହିଛି କ୍ରିଏଟ୍ ଆମାଜନ୍ ଆକାଉଣ୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ତାହେଲେ ଆପଣଙ୍କର ଆମାଜନ୍ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାହେଲେ ଆମେ ଷ୍ଟାର୍ଟ କରିବା। ତ ଏଭଳି ଆପଣ ଡିଟେଲ୍ସ ଭରିଦେଇ କ୍ରିଏଟ୍ your Amazon ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଭେରିଫାଇ ପାଇଁ ଇମେଲ୍ ଆଡ୍ରେସ୍କୁ ଗୋଟେ OTP ଆସିଥିବ, ଆପଣ ଇମେଲ୍ ଚେକ୍ କରିନେବେ। ତ OTPଟୁ ଆପଣ ସେଠି ଲେଖିବେ, ତାପରେ କ୍ରିଏଟ୍ your Amazon account. ଆଉ ଗୋଟେ କଥା ମୁଁ କହି ରଖିବି, ଯଦି ଆପଣଙ୍କର ଆମାଜନ୍ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଇମେଲ୍ ID, password ଦେଇ ଆପଣ ଲଗ୍ଇନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ତେବେ ଆମ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ଏବେ ଆମେ କ'ଣ କରିବା? ୟୁଜର୍ ନେମ୍ରେ ଆପଣଙ୍କ ନାଁ ଲେଖନ୍ତୁ କିମ୍ବା ଇମେଲ୍ ID ଲେଖନ୍ତୁ ଏବଂ ପାସୱାର୍ଡ଼ ଦେବେ। ତାପରେ ସାଇନ୍ ଇନ୍ କରିବା। ତେବେ ମୁଁ ଏ କାମଟି କରିନେଉଛି। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିବ, current location, camera access, photo state, to verify phone number, to activity। ତ ଏଠି ଆମାଜନ୍ ଡେଲିଭରି ପାଇଁ ପାରମିସନ୍ ମାଗୁଛି, କାରେଣ୍ଟ ଲୋକେସନ୍ ଏବଂ କ୍ୟାମେରା ଆକ୍ସେସ୍ ଏବଂ ଫୋନ୍ ଷ୍ଟେଟ୍। ତ ଏଥିରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଆସିବ, କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତାପରେ ଏଇଭଳିଆ ଅପସନ୍ ଆସିବ, ଆପଣ ଏଲାଉ କରିଦେବେ। ଆଉ ଥରେ ଏଲାଉ କରିବେ, ପିକ୍ଚର ପାଇଁ ବି ଏଲାଉ ହେଲା। ଏଲାଉ ଅଲ୍ this time, ଏଠି ଦେଖନ୍ତୁ ତିନୋଟି ଅପସନ୍ ଆସିବ, allow Amazon Flex to access this device location, allow all the time। ଏଇ ଅପସନ୍ଟିକୁ ଆପଣ ଚଏସ୍ କରିବେ। ଆପଣଙ୍କର ଆସିଯିବ, what mode of transportation will be using to delivery for Flex? Amazon Flex, Amazon delivery partner ଭାବରେ ଯଦି ଆପଣ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଖରେ କେଉଁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ପାଇଁ କେଉଁ ପ୍ରକାର ବାହନ ଆପଣ ଦରକାର? ତ ପ୍ରଥମ motor cycle, two wheeler, auto rickshaw, three wheeler, sedan, Toyota Etios or similar, ତାପରେ van, Tata Ace or similar। ତ ଏଥିରେ ଆପଣଙ୍କର ରହିଛି ଛୋଟ ପ୍ୟାକେଜ୍ ଯଦି ଆପଣ ଡେଲିଭରି କରିବା ପାଇଁ ଚାହାନ୍ତି, ତାହେଲେ ମୋଟର ସାଇକେଲ ହିଁ ଆପଣ ଚଏସ୍ କରିବେ। ଯଦି ତାଠୁ ଆମାଜନରେ ବଡ଼ ବଡ଼ ଅନଲାଇନ୍ ଅର୍ଡ଼ର ମଧ୍ୟ ରହିଛି, ଯଦି ଅଟୋ ରିକ୍ସା ଯଦି ଅଛି, ତାହା ଚଏସ୍ କରିବେ। ଆପଣଙ୍କ ଇଚ୍ଛା, ଆପଣ କେଉଁଥିରେ କରିପାରିବେ। ଆପଣ ଯଦି ବଡ଼ ସାମାନ ଡେଲିଭରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭ୍ୟାନ୍ କିମ୍ବା ସେଡନ୍ କିମ୍ବା ଅଟୋ ରିକ୍ସା ଚଏସ୍ କରିପାରିବେ। ତେବେ ଆମେ କ'ଣ କରିବା? ମୋଟର ସାଇକେଲ, ଟୁ ହ୍ୱିଲର୍ ସିଲେକ୍ଟ କରିବା। କାହିଁକି ଆପଣ ଗୋଟେ ଚଏସ୍ କରିବା ପାଇଁ ଆପଣ ହୁଏତ ସାଇକେଲରେ ବି ଯାଇ କାମ କରିପାରିଥାନ୍ତି, କି ଆପଣଙ୍କ ପାଖରେ ଗାଡ଼ି ନାହିଁ, କି ଆପଣ କିଏ ରିଲେଟିଭ୍ ପାଖରେ ଅଛନ୍ତି, ଆପଣ ଟାଇମ୍ ପାଇଲେ ତାଙ୍କଠୁ ଗୋଟେ ଗାଡ଼ି ନେଇ ଆପଣ କାମ କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଏବଂ ସମୟ ତ ଆପଣଙ୍କ ହାତରେ ରହିବ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଗୋଟେ ଟାଇମ୍ ବାହାର କରିକି ସେଇ ଟାଇମ୍ରେ ଆପଣ ପ୍ୟାକେଜ୍ ଡେଲିଭରି ପାରିବେ। ତ ମୋଟର ସାଇକେଲ, ଟୁ ହ୍ୱିଲର୍ କରି ତାପରେ ଆପଣ କଣ୍ଟିନ୍ୟୁରେ ସିଲେକ୍ଟ କରିଦେବା। ତାପରେ ଆପଣଙ୍କୁ "To start with, where would like to delivery, please select." ତ ଆମେ ଭୁବନେଶ୍ୱର ଚଏସ୍ କରିନେବା। ରିଜନ୍ ଆମେ ଭୁବନେଶ୍ୱର ସିଲେକ୍ଟ କରିବା। ତାପରେ ନେକ୍ସଟ କରିବା। କାହିଁକି ଏଠି କେବଳ ସିଟି, ତା'ର ଯେଉଁ ଆମାଜନ୍ ହେଡ଼କ୍ୱାର୍ଟର ରହିଛି, ତାହା ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏତେ ଏଭଳିଆ ଆପଣଙ୍କୁ ପେଜ୍ ଆସିବ, ଯେଉଁଥିରେ 18+ years for two wheeler, 20+ year for three wheeler and four wheeler, valid driving licence, saving current bank account, permanent account number, PAN. ତାହେଲେ ଆପଣମାନେ ଯେଉଁ ଆବେଦନ କରିବେ, ଏଥିରେ ଆପଣଙ୍କୁ କ'ଣ ଆବଶ୍ୟକ ପଡ଼ିବ ତାହା ଦେଇଛି। ଏଥିରେ ଆପଣ 18+ ବୟସ ହେଇଥିବା ଦରକାର, ତା ସହିତ ଆପଣ ଟୁ ହ୍ୱିଲର୍ ଥିବ ଏବଂ ଯଦି ଆପଣଙ୍କ ପାଖରେ ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କର ବୟସ 20 ବର୍ଷରୁ ଅଧିକ ହେଇଥିବା ଦରକାର। ଟୁ ହ୍ୱିଲର୍ ପାଇଁ ହେଲେ 18 ବର୍ଷରୁ ଅଧିକ, ଫୋର୍ ହ୍ୱିଲର୍ ପାଇଁ ହେଲେ 20 ବର୍ଷରୁ ଅଧିକ ହେଇଥିବା ଦରକାର। ତା ସହିତ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ, ତା ସହିତ ଆପଣଙ୍କ ସେଭିଂ କିମ୍ବା କାରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ permanent account number, PAN card number ଥିବ। ତ ଏଇ ଚାରିଟି ଜିନିଷ ରିକ୍ୱାରମେଣ୍ଟ ଅଛି। ତାହେଲେ ଆପଣ କଣ୍ଟିନ୍ୟୁ କରିବା। ତାପରେ ଏସେପ୍ଟ ଟର୍ମସ୍ ରହିଛି। ଆମାଜନର ଯେଉଁ ଟର୍ମ ପଲିସି ରହିଛି, ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ତାର ସମ୍ପୂର୍ଣ୍ଣ ଯେଉଁ ରାଜିନାମା ରହିଛି, ଆପଣ ଚାହିଁଲେ ସମୟ ବାହାର କରିକି ପଢ଼ିପାରିବେ, ନହେଲେ ତାକୁ ସ୍କ୍ରୋଲ୍ କରି ତଳେ ରହିଛି "I agree to and accept the above." ଆପଣଙ୍କୁ ଯେଉଁ ଆମାଜନର ଯେଉଁ ଯେତେ ବି ଟର୍ମସ୍ କଣ୍ଡିସନ୍ ଅଛି, ସେସବୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଏଠି ତା'ର ଟିକ୍ ମାର୍କ ରହିଛି। ଟିକ୍ କଲା ପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଆପଣଙ୍କୁ ଗୋଟେ କଥା କହି ରଖିବି, ଏଠି ଆପଣ ଫିଲ୍ଅପ୍ କରିବା ଆଗରୁ ଆପଣଙ୍କର ଯେଉଁ ନାମ, ଆପଣଙ୍କର ଯେଉଁ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ରେ ଯେଉଁ ନାମ ରହିଛି, ଆପଣଙ୍କ ଲିଗାଲ୍ ନାଁ ହିଁ ଲେଖିବେ। ଏଠି କୌଣସି ସର୍ଟ ନାଁ ଲେଖିଲେ ଚଳିବ ନାହିଁ। କାହିଁକି ଆପଣଙ୍କୁ ଆଗକୁ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ପଡ଼ିବ। କାହିଁକି ଆମାଜନ୍ ଭଳିଆ କମ୍ପାନୀ ଆପଣଙ୍କୁ ଯଦି ଗୋଟେ ଜବ୍ ଦେଉଛି, ସେଇପାରେ ସେ ଯେଉଁ ଗିଫ୍ଟ ବା ଯେଉଁ ଆପଣଙ୍କର ଯେଉଁ ସାମାନଟି ଆପଣ ଡେଲିଭରି କରିବା ପାଇଁ ଯାଇ, ତା'ର ବି ତ ମୂଲ୍ୟ ରହୁଛି। ତେଣୁ ଆପଣଙ୍କର ଯେଉଁ ଅରିଜିନାଲ୍ ନାମ, ଲିଗାଲ୍ ନାମ, ସିଏ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ଡିଟେଲ୍ସ ରଖିବ। କାହିଁକି ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଉଛି ସିଏ, ନିହାତି ତାଙ୍କ ପାଖରେ ତୁମର ସମ୍ପୂର୍ଣ୍ଣ ଡିଟେଲ୍ସ ଥିବା ଆବଶ୍ୟକ। ତେଣୁ ଆପଣ ଲିଗାଲ୍ ଫାଷ୍ଟ ନେମ୍ ଲେଖିଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ରହିଛି, current address line. Address line ୱାନ୍ରେ ଆପଣଙ୍କର ହାଉସ୍ ନମ୍ବର କି ଲୋକାଲ୍ ଏରିଆ କିମ୍ବା ଗାଁ ଥିଲେ ଗାଁ ଲେଖିବେ। ଆଡ୍ରେସ୍ ନମ୍ବର ଟୁରେ ଆପଣଙ୍କର ଯଦି ଲ୍ୟାଣ୍ଡମାର୍କ ଅଛି, ତାହା ଲେଖିବେ ବା ଆଡ୍ରେସ୍। ତାପରେ ଆଡ୍ରେସ୍ ନମ୍ବର ଥ୍ରୀରେ ଆପଣଙ୍କର ପୋଷ୍ଟ ଲେଖିଦେବେ। ତାପରେ enter current town, town city ଥିଲେ ଆପଣ ସିଟିର ନାଁ ଲେଖିବେ। ତା ତଳକୁ ସିଲେକ୍ଟ କାରେଣ୍ଟ ଷ୍ଟେଟ୍ ରହିଛି, ଯେଉଁଥିରେ ଆପଣ ଓଡ଼ିଶା ସିଲେକ୍ଟ କରିବେ ଯଦି ଓଡ଼ିଶାରେ ଅଛନ୍ତି। ଅଦର ଷ୍ଟେଟ୍ରେ ଥିଲେ ଅଦର ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ପୋଷ୍ଟାଲ କୋଡ଼୍ ଯେଉଁ ରହିଛି, ତା ତଳେ ପୋଷ୍ଟାଲ କୋଡ଼୍ ଦେବେ। ତା ତଳେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ ଏବଂ ତଳରେ କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ କ'ଣ ରହିଛି? ପ୍ରଥମେ ଆସିବ ତାପର ପେଜ୍ଟି GST registration information, start କରିବେ, ଇନ୍ସୁରାନ୍ସ, ଟ୍ୟାକ୍ସ ଷ୍ଟାର୍ଟ। ତ ତିନୋଟି ଯେଉଁ ରହିଛି ଉପରୁ ଆପଣ ଦେଖିପାରୁଥିବେ, ଏଠି ଦେଖି ବ୍ୟସ୍ତ ହେବାର କିଛି ନାହିଁ। GST registration, ଆପଣଙ୍କର GST registration ନାହିଁ, ତାହା ଆପଣ ଛାଡ଼ିଦେବେ। ତାପରେ ଇନ୍ସୁରାନ୍ସଟି ରହିଛି। ଆପଣଙ୍କୁ କହିବା ପାଇଁ ମୁଁ ପ୍ରଥମରୁ କହିନେ, ଯଦି ଆମାଜନ୍ ଡେଲିଭରି ପାର୍ଟନର୍ ଭାବରେ ଆପଣ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆମାଜନ୍ ଆପଣଙ୍କୁ ଫ୍ରିରେ ଆପଣଙ୍କର ଇନ୍ସୁରାନ୍ସ କରେଇବ, ଯାହାକି ଆପଣଙ୍କୁ ଡକୁମେଣ୍ଟ ସେଠି ଦେବେ। ତାପରେ ଆପଣଙ୍କୁ ତ ଏବେ ଟ୍ୟାକ୍ସ ଦେବାର କିଛି ନାହିଁ, କାହିଁକି ଆପଣଙ୍କର ଇନକମ୍ ସେତିକି ନାହିଁ ଯେ ଆପଣ ଟ୍ୟାକ୍ସ ଦେବେ। ସେଥିରେ ଭୟ କରିବାର କିଛି ଆବଶ୍ୟକ ନାହିଁ। ତେଣୁ GST registration information ଷ୍ଟାର୍ଟରେ ଆପଣ କ୍ଲିକ୍ କଲା ପରେ "Do you have good and service tax ID?" ଆପଣଙ୍କ ପାଖରେ କୌଣସି ମେଟେରିଆଲ୍ ବା ସର୍ଭିସ୍ ଟ୍ୟାକ୍ସର ID ଅଛି, ଏଥିରେ ଆପଣ ନୋ କରିଦେବେ। ଏଥିରେ କୌଣସି ଆପଣ ବ୍ୟସ୍ତ ହେବାର ନାହିଁ, କାହିଁକି ଆପଣଙ୍କ ପାଖରେ କୌଣସି GST number ନାହିଁ। ତାପରେ କଣ୍ଟିନ୍ୟୁ କରିଦେବେ। ତେବେ insurance GST registration information okay ହେଲା। ତାପରେ ଆପଣଙ୍କର ଟ୍ୟାକ୍ସରେ ଏଠି ରାଇଟ୍ ସାଇଡ଼୍ରେ ଷ୍ଟାର୍ଟ ଦେଇଛି, ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏଥିରେ କ'ଣ ହେଉଛି? ପ୍ରୋଭାଇଡ଼ ପ୍ୟାନ୍ ନମ୍ବର, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଏଠି ଲେଖିବା ପାଇଁ ପଡ଼ିବ। ତାପରେ ତଳରେ ସବମିଟ୍ ରହିଛି, ଆପଣ ସବମିଟ୍ କରିବେ। Enter country, PAN card information ଦେଲା ପରେ ଆପଣଙ୍କୁ ଆମାଜନର ଯେଉଁ ତାର ଇନକ୍ୱାରି ଡିପାର୍ଟମେଣ୍ଟ ରହିଛି, ସେ ବିଷୟରେ ଆପଣଙ୍କୁ ଟିକେ ଇନକ୍ୱାରି କରିବ। ସେଥିରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ, କାହିଁକି ଆପଣଙ୍କୁ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଉଛି ମାନେ ସିଏ ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ରଖିବ। ଆପଣ ଯାହା ବି ଏଠି ଆପଣଙ୍କ ଇନଫର୍ମେସନ୍ ପଚାରୁଛି, ଆପଣ ତାହା ଠିକ୍ ଠିକ୍ ଦେବେ। ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ, କାହିଁକି ଏତେ ଆମେ ଅଲଗା କେଉଁଠି ଆମେ ଇନଫର୍ମେସନ୍ ଦେଉନେ। ଯେଉଁ ଦୁନିଆର ସବୁଠୁ ବଡ଼ ଇ କମର୍ସ କମ୍ପାନୀ, ସେଥିରେ ଆପଣ ଡେଲିଭରି ପାର୍ଟନର୍ ଭାବରେ କାମ କରିବୁ। ତେଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଦେବା ପାଇଁ ପଡ଼ିବ। ତାହେଲେ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ କାଉଣ୍ଟର ରହିଛି, income type, status, withholding rate 1%। ତ ଏଥିରେ ଆପଣ ରିଟେକ୍ ରହିଛି, ରିଟେକ୍ରେ କ୍ଲିକ୍ କରିବେ। ଏଥିରେ ଆପଣ କ'ଣ କରିବେ? ରିଟେକ୍ ଟେକ୍ସଟ ଭ୍ୟୁ ଫର୍ମ ତିନୋଟି ରହିଛି। ତ ଏଠି ତଳରେ ଯେଉଁ ଅଛି ଏକ୍ଜିଟ୍ ଇଣ୍ଟରଭ୍ୟୁ କରିବେ ନାହିଁ, ଆପଣ ଭ୍ୟୁ ଫର୍ମରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ GST registration ହେଇଗଲା, ଟ୍ୟାକ୍ସ ବି ହେଇଗଲା। ତା ତଳକୁ ରହିଛି ପେମେଣ୍ଟ। ପେମେଣ୍ଟରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଷ୍ଟାର୍ଟ ରହିଛି, ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଆପଣ ସପ୍ତାହରେ କେଉଁ ଦିନରେ ପେମେଣ୍ଟ ଚାହାନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଚଏସ୍ କରିପାରିବେ। ବେସିକାଲି ଆମାଜନ୍ ପ୍ରତ୍ୟେକ ବୁଧବାର ପେମେଣ୍ଟ କରେ। ତେଣୁ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଡେ, ସପ୍ତାହରେ କେଉଁ ଦିନରେ ପେମେଣ୍ଟ ଚାହାନ୍ତି, ତାହା ଚଏସ୍ କରିବେ। ତେବେ ମୁଁ ୱେଡନେସଡେ ଚଏସ୍ କରୁଛି। ତାପରେ ଏଠି ତଳରେ ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ଏଥିରେ ଆପଣ କ'ଣ କରିବେ ଯେ ଆପଣ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ଆପଣ ଆକାଉଣ୍ଟ ଟାଇପ୍ ଚେକିଂ କି ସେଭିଂ, ତାପରେ IFSC code, account number, confirm account number, account ନମ୍ବରଟାକୁ ଆଉ ଥରେ ରିଟାଇପ୍ କରିବେ। ତାପରେ ତଳରେ ଆପଣଙ୍କର କଣ୍ଟିନ୍ୟୁ ରହିଛି। ତ ଆପଣଙ୍କର ନାଁ, ଯେଉଁ ବ୍ୟାଙ୍କ ଖାତାରେ ଯାହା ନାଁ ଅଛି ତାହା ଦେବେ। ତାପରେ ସେଭିଂ ଚଏସ୍ କରିବେ। ସେଭିଂ ଆକାଉଣ୍ଟ ଥିଲେ ଆପଣଙ୍କର IFSC କୋଡ଼୍ଟି ଆପଣଙ୍କର ପାସବହିରେ କିମ୍ବା ଚେକ୍ ବୁକ୍ରେ ଥିବ, IFSC କୋଡ଼୍ଟି ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ ଏବଂ ତା ତଳକୁ ଆକାଉଣ୍ଟ ନମ୍ବରଟି ରିଟାଇପ୍ କରିବେ ଏଠି। ତାପରେ କଣ୍ଟିନ୍ୟୁ କରିବେ। ତେବେ ଏତିକି ପ୍ରୋସେସ୍ ମୁଁ କମ୍ପ୍ଲିଟ୍ କରିନେଉଛି। ଆବଶ୍ୟକଟା account number retype କରିସାରିଲା ପରେ ଆପଣ ତଳରେ କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର GST registration ହେଇଗଲା, ଟ୍ୟାକ୍ସର ବି ହେଇଗଲା, ଇନକମ୍ ଟ୍ୟାକ୍ସ ଆପଣ ପ୍ୟାନ୍ ନମ୍ବର ଦେଇଛନ୍ତି, ତାପରେ ପେମେଣ୍ଟର ମଧ୍ୟ ହେଇଗଲା। ତା ତଳକୁ ଗୋଟେ ଅପସନ୍ ରହିଛି ଭିଡ଼ିଓ। ଏଠି ଆପଣ ରାଇଟ୍ ସାଇଡ଼୍ରେ ଷ୍ଟାର୍ଟ ରହିଛି। ତା ପୂର୍ବରୁ ଗୋଟେ ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସଟି ଆମେ କରିନେବା ଆଗ। ଏଥିରେ ତା ଆମାଜନ୍ ଇନ୍ସୁରାନ୍ସ ରିକ୍ୱାରମେଣ୍ଟ, ଆପଣ ଯେଉଁ ଡେଲିଭରି ଏଜେଣ୍ଟ ବା ଡେଲିଭରି ପାର୍ଟନର ଭାବରେ ଯେଉଁ କାମ କରିବେ, ତ ଆପଣଙ୍କୁ ପାଇଁ ପଡ଼ିବ। ଯଦି ଆପଣଙ୍କର କୌଣସି ସେମିତି ଆକ୍ସିଡେଣ୍ଟ କି କିଛି କେସ୍ ହୁଏ, ତାହେଲେ ତା'ର ଇନ୍ସୁରାନ୍ସ କଭର୍ ରହିଛି। ତେଣୁ ଯେତେବେଳେ ତା'ର ବକ୍ସଟି ରହିଛି, ଏଠି କ୍ଲିକ୍ କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତେଣୁ ଇନ୍ସୁରାନ୍ସ ମଧ୍ୟ ଆପଣ ଓକେ କଲେ। ତେବେ ଲାଷ୍ଟ ଷ୍ଟେପ୍ଟି ରହିଛି ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ତା'ର ଭିଡ଼ିଓ ଦେଖିବା ପାଇଁ ପଡ଼ିବ, ଯେଉଁଥିରେ ଆପ୍ ଓଭରଭ୍ୟୁ, ସେଫ୍ଟି ରିମାଇଣ୍ଡର, ତା ତଳକୁ what to expect on your first delivery, ତା ତଳକୁ ରହିଛି how to make an Amazon delivery, ତା ତଳକୁ ରହିଛି how to collect payment, ତା ତଳକୁ make driving making delivery to customer, ତା ତଳକୁ ରହିଛି ପ୍ରାଇମ୍ ନାଉ ଡେଲିଭରି ଷ୍ଟେସନ୍, ତା ତଳକୁ ରହିଛି ପ୍ରାଇମ୍ ନାଉ କପରଫିଲ୍ଡ, ତା ତଳକୁ ରହିଛି Amazon food delivery and safe video। ସମ୍ପୂର୍ଣ୍ଣ ଯେଉଁ ରହିଛି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସମସ୍ତ ଭିଡ଼ିଓ ଆପଣଙ୍କର ଇଂଲିଶରେ ହିଁ ରହିଛି। ତେଣୁ ଆମାଜନ୍ ଏସବୁ ଭିଡ଼ିଓ ରହିଛି। ଆପଣ ଯଦି ବୁଝୁଛନ୍ତି ଭଲ କଥା, ନହେଲେ ଆପଣଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ଯେଉଁ ବେଶୀ ସମୟରେ ଭିଡ଼ିଓ ନୁହେଁ, 1 ମିନିଟ୍ 24 ସେକେଣ୍ଡ, 3 minute 2 second, 3 minute 53 second, 4 minute 27 second, ଏଭଳିଆ ଭିଡ଼ିଓ ରହିଛି। ତ ଏଥିରେ ଆଉ ଗୋଟେ ସୁବିଧା ଅଛି। ଆପଣ ଯେହେତୁ ଡେଲିଭରି ପାର୍ଟନର ଭାବରେ କାମ କରୁଛନ୍ତି, ତାହେଲେ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ନିଜେ ଆମାଜନ୍ କମ୍ପାନୀ ତା'ର ଯେଉଁ ଡେଲିଭରି ଏଜେଣ୍ଟରୁ ଅଛନ୍ତି ବା ଡେଲିଭରି ପାର୍ଟନର ଅଛନ୍ତି, ସୁବିଧା ପାଇଁ ତାଙ୍କର ଅଲଗା କଷ୍ଟମର କେୟାର ନମ୍ବର ଅଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଆପଣଙ୍କର ଯଦି କିଛି ସୁବିଧା ଅସୁବିଧା ଅଛି, ଆପଣ ଡାଇରେକ୍ଟ ସେଥିରେ କଥା। ଅର୍ଡ଼ର ମଧ୍ୟ ଆପଣଙ୍କୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ମିଳିବ। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଅପଡ଼େଟ୍ କରିପାରିବେ। ଆପଣ ଅର୍ଡ଼ର ଡେଲିଭରି ପରେ ତା'ର ଅପଡ଼େଟ୍ ଦେଇପାରିବେ ଏବଂ ପେମେଣ୍ଟ ମଧ୍ୟ ଆପଣ ଏଥିରେ ଆପଣ ଯେଉଁ ଆକାଉଣ୍ଟ ଡିଟେଲ୍ସ ତ ଦେଇଥିବେ, ଆପଣ ଏଇଥିରେ ହିଁ ପେମେଣ୍ଟ ୱିଥଡ୍ର କରିବେ, ଯାହାକି ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ ପ୍ରତ୍ୟେକ ବୁଧବାର ବା ଆପଣ ଯେଉଁ ଦିନ ଚଏସ୍ କରିଥିବେ। ତେବେ ଏସବୁ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତେବେ ଗୋଟେ ଗୋଟେ ଆମେ ଷ୍ଟାର୍ଟ କରିକି ଦେଖିଦେବା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ପଡ଼ିବ କମ୍ପଲସରି। ତେବେ ଏଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବା।
Welcome to Amazon Flex. As a delivery partner, you can be your own boss and make great money.
The Amazon Flex app is key to making deliveries. Let's take a look at some of its features. Amazon's deliveries are organized into blocks. The app will show you offers for available blocks as well as offers you've already accepted. Every offer shows you your expected earnings.
ଏଭଳିଆ ତାର Instruction ରହିଛି, ଯାହାକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।
Some offers are available just for you. These are
ପ୍ରତ୍ୟେକଟି ଭିଡ଼ିଓ ଦେଖି ସାରିଲା ପରେ ଆପଣ କ'ଣ କରିବେ? ତଳରେ ଦେଖନ୍ତୁ, ସବମିଟ୍ ଆଉ ରିଫ୍ରେଶ୍ ରହିଛି। ରିଫ୍ରେଶରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟିକୁ ଦେଖିଛନ୍ତି, ସେଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ସେଥିରେ ଦେଖିବେ ଗ୍ରୀନ୍ରେ ଟିକ୍ ଚିହ୍ନ ଆସିଯିବ, ମାନେ ଆପଣ ସେଇ ଭିଡ଼ିଓଟିକୁ ଦେଖିଛନ୍ତି। କାହିଁକି ଆମାଜନ୍ ବିଷୟରେ ଯେତିକି ଆପଣଙ୍କର ତା'ର ଡିଟେଲ୍ ଏ ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ। ତେବେ how to collect payment ମୁଁ ଦେଖିସାରିଛି। ତେବେ ମେକ୍ ଡେଲିଭରି ଟୁ କଷ୍ଟମର୍ସ, ତାକୁ ମଧ୍ୟ ସେଇଭଳି ଆପଣ ଦେଖିଦେବେ। ଭିଡ଼ିଓଟିକୁ ବିନା ସ୍କିପ୍ ନ କରି ଦେଖିବା ପାଇଁ ପଡ଼ିବ।
You might encounter different scenarios while you are making a delivery to the customer. This video will show you how to use the Amazon Flex
ପୁଣି ଭିଡ଼ିଓ ଦେଖି ସାରିଲା ପରେ ତଳେ ରିଫ୍ରେଶ୍ ରହିଛି, ରିଫ୍ରେଶରେ କ୍ଲିକ୍ କରିବେ। ଦେଖିବେ ମେକ୍ ଡେଲିଭରି ଟୁ କଷ୍ଟମର, ସେ ଭିଡ଼ିଓଟି ମୁଁ ଦେଖି ସାରିଛି। ନେକ୍ସଟ ଭିଡ଼ିଓ ରହିଛି ପ୍ରାଇମ୍ ନାଉ ଡେଲିଭରି ଷ୍ଟେସନ୍, ତାକୁ କ୍ଲିକ୍ କରି ଆମେ ଦେଖିନେବା।
Prime Now lets Amazon customers order household items and
ତାପରେ ଏଭଳିଆ ରିଫ୍ରେଶରେ ଭିଡ଼ିଓ ଦେଖି ସାରିଲା ପରେ ପ୍ରେସ୍ କରିବେ। ତ ଲାଷ୍ଟ ଭିଡ଼ିଓଟି ରହିଛି, ଯାହାକି ଆମେ ଦେଖିବା Amazon food delivery and safety video.
Amazon customers can get food delivered from local restaurants. This video will tell you what you need to know about making restaurant deliveries. Before you begin, you must bring your food bags with you since you will need them when you pick up the food. At the start of the shift, you will be guided to your assigned location called Waypoint. It can be a public place, parking lot, etc., where you can easily wait for your order. Park in a safe and designated parking area nearby. Tap "I've arrived" in the app and wait for an order to come through. When you receive an order, tap Acknowledge and begin. Failure to do so will impact your eligibility for the program. You can swipe up from the bottom of the screen for any specific notes or instructions from the restaurant. Then it's time to head to the restaurant. When you get to the restaurant, tap "I've arrived." Our best delivery partners are respectful of restaurant policies about where they should wait for the food to be ready. The app will show you the customer name and address as well as the items in each order. When orders are ready, it's a good idea to verify from the restaurant staff on customer name and items packed against the details in the app. Restaurants pack food in primary packaging that has direct contact with food and same is placed in a secondary packaging that has no direct contact with food. If you face any issue like improper packing, food leaking, unsealed order, invoice not available, invoice stapled, etc., inform restaurant and if not resolved, call support. Ensure that the package is properly sealed and do not mix hot food with cold food. Always place the food packages and carry the bag in a way that it prevents any food spillage. If the order is a pizza or burger, boxes should be placed horizontally and soft drinks must be kept vertically in the cup holders. Ensure hand washing or sanitization before picking the food. Once the order is picked up, swipe to finish. You can swipe up in the bottom of the screen to check for notes from the customer. After you have made all of your pickups, it's time to head to the customer. If you run into any issues finding or accessing a customer's address, you can use the help menu in the app to call or text the customer. If that doesn't work, you can also call support. Please note that every order will have a unique promise time. When you get to the customer's address, tap "I've arrived." Tap Review Order to confirm the items in the order.
Continue on to the next screen in the app to confirm the recipient. A recipient must be present for all deliveries. Make sure you deliver the package to the recipient. If the customer is not present or if they have noted that they would like the delivery to be made to anyone else, such as building security or a neighbor, please confirm with the customer before handing over the package. In this instance, please call the customer through the app to confirm the recipient before making the delivery. After you've delivered the order, swipe to finish. Then the app will give you the details on where to go next. To ensure safety during delivering food to our customers, you must maintain high degree of personal hygiene, which includes trimmed hair, short and clean nails, clean clothes and covered wounds, if any. Wear a mask at all times and sanitize your hands before and after every delivery. Avoid handling food with wounded hand or when you have contagious diseases such as flu, cold or strep throat. Always wash your hands using proper hand washing technique. Remember to wash your hands after you touch animals, exchange money, blow your nose, cough or sneeze, use the bathroom, touch a sick person and handle waste. Ensure delivery bag is clean, free from dust, dirt or pest. As per Food Safety and Standards Act of 2006, all food businesses in supply chain, including retailer, wholesaler, transporter, distributor, importer, warehouses and food services must follow food safety regulations. Always remember to follow these golden rules for ensuring delivery standards. And that's it. Thanks for making restaurant deliveries with Amazon Flex.
ଏଗୁଡ଼ା ଦେଖି ସାରିଲା ପରେ ଏଠି କ୍ଲୋଜ୍ କରିବେ ଏବଂ ତଳରେ ରିଫ୍ରେଶ୍ ମଧ୍ୟ। ଲାଷ୍ଟ ଭିଡ଼ିଓଟି ଆମେ ଦେଖିଲେ। ସମସ୍ତ ଭିଡ଼ିଓ ଦେଖି ସାରିଲା ପରେ ଏଇ ଦେଖନ୍ତୁ, ସବମିଟ୍ ଯେଉଁ ଅପସନ୍ଟି ରହିଛି, ଡାର୍କ ହେଇଯିବ, ତାକୁ ଆମେ କ୍ଲିକ୍ କରିଦେବା। ତ ଏଥିରେ ଦେଖନ୍ତୁ, ଯେଉଁ ପାଞ୍ଚଟି ଅପସନ୍ ଟିକ୍ ହେଇଯାଇଛି। ଟିକ୍ ହେଇସାରିଲା ପରେ ଆମେ ତା ତଳକୁ ରହିଛି ଡ୍ରାଇଭିଂ ଲାଇସେନ୍ସ ଭେରିଫିକେସନ୍, 6 ନମ୍ବର ଅପସନ୍, ସେଠି ଷ୍ଟାର୍ଟ କରିବା, ଯେଉଁଥିରେ କି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଡିଟେଲ୍ସ ଦେବା ପାଇଁ ପଡ଼ିବ। By clicking take a photo, I hereby agree Amazon may use my driving license for the purpose of verify my identity pursuant to Amazon photo use and biometric information recently policy. ସେଥିରେ ଆପଣଙ୍କୁ tips: center your license in the frame, makes your image is clear and in focus. ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ଫଟୋ ଦରକାର ହେବ ଏବଂ ଡ୍ରାଇଭିଂ ଲାଇସେନ୍ସଟି ଲେଖିବେ। ତଳେ ଯେଉଁ କଣ୍ଟିନ୍ୟୁ ବଟନ୍ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରି ଆପଣଙ୍କର ଯେଉଁ ଲାଇସେନ୍ସ ରହିଛି, ତା'ର ଫଟୋ ଉଠାଇଥିବେ, ତ ସେ ଫଟୋଟିକୁ ଆପଣ ସିଲେକ୍ଟ କରିଦେବେ, ଡ୍ରାଇଭିଂ ଲାଇସେନ୍ସ ଫଟୋଟି। ଯଦି ଫଟୋ ଆପଣଙ୍କର ଠିକ୍ ଭାବେ କ୍ଲିୟରେନ୍ସ ଆସୁନି, ତାହେଲେ ଆପଣ ଚାହିଁଲେ ତାକୁ ରିଡୁରେ କ୍ଲିକ୍ କରି ପୁଣି ଥରେ ଫଟୋ ଆପଣ ନେଇପାରିବେ। ଯଦି ଆପଣଙ୍କର ଲାଇସେନ୍ସଟି ଓଲଟା ଆସୁଛି, ତାହେଲେ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କୁ ଠିକ୍ ଭାବରେ ପୋଜିସନରେ ରଖି କ୍ୟାମେରାରେ ଫଟୋଟି ଉଠାଇ ନଥିବେ ଡ୍ରାଇଭିଂ ଲାଇସେନ୍ସର, ରିଡୁ କରି ପୁଣି ଆଉ ଥରେ ଆପଣ ଫଟୋ ସିଲେକ୍ଟ କରିପାରିବେ। ତାହେଲେ ଏଇଭଳି ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସଟି ଆସିଗଲା। ତାପରେ ଲାଇସେନ୍ସଟିକୁ ଫ୍ରେମ୍ରେ ସେଣ୍ଟର କରିକି ଲଗାଇଥିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏଭଳିଆ ଯେଉଁ ଡ୍ରାଇଭିଂ ଲାଇସେନ୍ସର ବ୍ୟାକ୍ ସାଇଡ଼୍ ରହିଛି, ବ୍ୟାକ୍ ସାଇଡ଼୍ ଫଟୋଟିକୁ ଆଟାଚ୍ କରିବେ ଏବଂ ତଳରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଭଳିଆ ଅପସନ୍ଟି ଆସିବ, ଯେଉଁଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ତାପରେ ଡ୍ରାଇଭିଂ ଲାଇସେନ୍ସ ନମ୍ବର, ତାପରେ ଆପଣଙ୍କର ଷ୍ଟେଟ୍, କେଉଁ ରାଜ୍ୟ ସିଲେକ୍ଟ କରିବେ। ତାପରେ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଏକ୍ସପାୟାର ଡେଟ୍ଟି ରହିଛି, ତା ଏଠି ଲେଖିବେ। ତା ମାନେ ହେଉଛି ଆପଣଙ୍କୁ ପୁରା ଜେନ୍ୟୁନ୍ ଯିଏ ଡ୍ରାଇଭିଂ ଲାଇସେନ୍ସ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ନେଇଯିବ। ତାପରେ ତାହା ଆପଣଙ୍କର ଭେରିଫିକେସନ୍ କରିବ। ତାହେଲେ ମୁଁ ଏଇ ଡିଟେଲ୍ସ ଗୁଡ଼ିକ ବହୁତ ଜଲ୍ଦି ଫିଲ୍ଅପ୍ କରିଦେଉଛି। ଏଭଳିଆ କ୍ୟାଲେଣ୍ଡର ଆସିବ, ସେଥିରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଏଇଟା ଓକେ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଭେରିଫିକେସନ୍ ଇନ୍ ପ୍ରୋଗ୍ରେସରେ ରହିବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଭେରିଫିକେସନ୍ ପାଇଁ 2ରୁ 4 ଦିନ ସମୟ ଲାଗିବ। ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ତଳକୁ ରହିଛି "Complete all other section before starting your background check." ତ ଏଇ ସମସ୍ତ ଅପସନ୍ ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ରହିବ, ଯେଉଁଟାକି ଆମାଜନ୍ ତରଫରୁ ବ୍ୟାକଗ୍ରାଉଣ୍ଡ ଚେକ୍ ହେବ। ଆପଣଙ୍କ GST, insurance, tax, payment ଏବଂ ଭିଡ଼ିଓ, ଆପଣ ଯେଉଁ ଟ୍ରେନିଂ ଭିଡ଼ିଓ ସମସ୍ତ ଦେଖିଛନ୍ତି। ଡ୍ରାଇଭିଂ ଲାଇସେନ୍ସ ଭେରିଫିକେସନ୍ ପ୍ରୋଗ୍ରେସରେ ରହିବ। ତାପରେ ଆପଣ କ'ଣ କରିବେ? ଏଠି ରିଫ୍ରେଶରେ କ୍ଲିକ୍ କରିବେ। Background check, complete all the section before starting your background check. ଆପଣଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସ ଭେରିଫିକେସନ୍ ଯେତେବେଳକୁ ଡନ୍ ହେଇଯିବ, ଯେମିତି ବାକି ଅପସନ୍ରେ ଦେଖନ୍ତୁ, ଭିଡ଼ିଓରେ ଗ୍ରୀନ୍ ଅଛି, ପେମେଣ୍ଟରେ green, tax green, insurance green, GST registration green ଅଛି, ସେଇଭଳିଆ ଆପଣଙ୍କର ଏଠି ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ପରେ ଆଗକୁ ତା'ର ପ୍ରୋସେସ୍ ରହିଛି, ଆପଣ କେମିତି ୱାର୍କ ଅର୍ଡ଼ର ନେବେ ଏବଂ ଆପଣ କିଭଳିଆ ତାକୁ ଆପ୍ ମାଧ୍ୟମରେ କଣ୍ଟ୍ରୋଲ କରିବେ ଏବଂ ତାକୁ ଡେଲିଭରି ଦେବେ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ତା ଆଗକୁ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆମାଜନ୍ ତରଫରୁ ଯେଉଁ ଜବ୍, ଯାହାକି ଆପଣ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଭାବରେ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଜଣାଇଦେଲି। ଏବଂ ଏଥିରେ କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ବା କୌଣସି ଆପଣଙ୍କୁ ରିଟିନ୍ ଟେଷ୍ଟ କିମ୍ବା କୌଣସି ଇଣ୍ଟରଭ୍ୟୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ସାଧାରଣ ହିସାବରେ ଆପଣମାନେ ଏଇଭଳିଆ ଆବେଦନ କରିପାରିବେ। ଆପଣଙ୍କର ଏଥିରେ ମୁଁ 100% ଗ୍ୟାରେଣ୍ଟି ଦିଏ, ଆପଣ ନିଶ୍ଚିତ ଭାବରେ ଏଥିରେ ଜବ୍ ପାଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ଡିଟେଲ୍ସ ଠିକ୍ ଠିକ୍ ଦେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଜବ୍ ପାଇଯିବେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଭେରିଫିକେସନ୍ ପରେ ହେଇସାରିଲା ପରେ ଆପଣ କେମିତି ଆଗରେ ଷ୍ଟେପ୍ ଅଛି, ଆଗରେ ଆପଣ କେମିତି କାମ କରିବେ ଏଥିରେ ଆପ୍ ମାଧ୍ୟମରେ, ତାହା ମୁଁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭିଡ଼ିଓ ବିଷୟରେ କମେଣ୍ଟ ତ କିଛି କରିବା ନାହିଁ, ଯାହାକି ଭିଡ଼ିଓ ଯଦି ଆପଣ ଠିକ୍ ଭାବରେ ଦେଖିଛନ୍ତି, ତାହେଲେ ଆପଣଙ୍କୁ କମେଣ୍ଟ କରିବାର ଆବଶ୍ୟକ ପଡ଼ିବ ନାହିଁ। ତଥାପି ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।